ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ତୃତୀୟ କମାଣ୍ଡାଂଟ୍ ସମ୍ମିଳନୀ ଉଦ୍ଘାଟିତ। ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ରାଜ୍ୟ ସଶସ୍ତ୍ର ପୋଲିସର ଲୋଗ ଉନ୍ମୋଚନ କରିଛନ୍ତି ଡିଜିପି ବି.କେ.ଶର୍ମା। ଏହି ସମ୍ମିଳନୀରେ ମୋଟ 20ଟି ବାଟାଲିୟନର ମୁଖ୍ୟମାନେ ଯୋଗ ଦେଇଛନ୍ତି। ଏହାସହ ଆର୍ମ ବାଟାଲିୟନ ମାନେ ମୁଖ୍ୟତଃ ଆଇନ କାନୁନ୍, ନକ୍ସଲଙ୍କ ଉପରେ ନଜର, ସୁରକ୍ଷା ଓ ବନ୍ୟା ବିପନ୍ନ ସମୟରେ ସେମାନଙ୍କର ଭୂମିକା ଉପରେ ଆଲୋଚନା କରାଯାଇଛି। ଡେପୁଟି କମାଣ୍ଡାଂଟ୍ ମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ନିରାକରଣ ପାଇଁ ଏହି ସମ୍ମିଳନୀରେ ସେମାନଙ୍କ ସହ ଆଲୋଚନା କରାଯାଇଥିଲା।
ତେଣୁ ଆଜି ଆମେ ସବୁ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟକୁ ଓଡ଼ିଶାର ଡାକିଛୁ। ଗୋଟେ ଦିନ ତାଙ୍କ ସହିତ ପ୍ରଫେସନାଲ ମ୍ୟାଟରର ଡିସ୍କସନ୍ କରାଯିବ। ଡିସିପ୍ଲିନ୍, ଟ୍ରେନିଂ, ୟୁନିଫର୍ମ ଆର୍ଟିକଲ୍ସ, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଉଛି, ପ୍ରମୋସନାଲ ପ୍ରସ୍ପେକ୍ଟ କ'ଣ ଅଛି, ୱେଲଫେୟାର କ'ଣ କରାଯିବ, ଏ ବିଷୟରେ ଚର୍ଚ୍ଚା କରାଯିବ ଏବଂ ସିନିୟର ଅଫିସରଙ୍କର ଗହଣରେ ତାଙ୍କର ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯିବ ଏବଂ ବାଟାଲିୟନ ଗୁଡ଼ିକ କେମିତି ଗୋଟେ ମଡ଼ର୍ଣ୍ଣାଇଜଡ ୱେରେ ଫଙ୍କସନ୍ କରିବ, ଯଥା ଇ ଅଫିସ୍ ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଟେକ୍ନୋଲୋଜି କେମିତି ଅଧିକ ବ୍ୟବହାର ହୋଇପାରିବ, ଟାଇମଲି ପ୍ରମୋସନ୍ କେମିତି ଲୋକମାନଙ୍କର ହେଇପାରିବ, ଲ ଆଣ୍ଡ ଅର୍ଡ଼ର ଡିପ୍ଲୟମେଣ୍ଟରେ ପ୍ରପର ଟାକ୍ଟିକ୍ସ କେମିତି ବ୍ୟବହାର ହେଇପାରିବ, ଏଇ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଯିବ।
ଏହାସହ କିପରି ସେମାନଙ୍କୁ ତାଲିମ କ୍ଷେତ୍ରରେ ହେଉ ଅବା ଫୋର୍ସ ମାନଙ୍କର ପୋଷାକ ପତ୍ର ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉଚ୍ଚ ଅଧିକାରୀଙ୍କ ଗ୍ରହଣରେ ସେମାନଙ୍କର ଅସୁବିଧାର ସମାଧାନ କରାଯିବା ପାଇଁ ସ୍ଥିର କରାଯାଇଛି। ଅନ୍ୟପଟେ ବାଟାଲିୟନକୁ ନୂତନ ଭାବେ କାର୍ଯ୍ୟକାରୀ କରିବା ସହ ଅଧିକ ଟେକ୍ନୋଲୋଜିର ବ୍ୟବହାର କିପରି କରାଯାଇପାରିବ ତାହା ଉପରେ ଦୃଷ୍ଟି ଦିଆଯିବ, ସେଥିପାଇଁ ଆଲୋଚନା ହୋଇଥିଲା। ପୋଲିସ ଦ୍ୱାରା ପରିଚାଳିତ ହେଉଥିବା ଇ ଅଫିସ ମାଧ୍ୟମରେ ସରକାରୀ ନଥିପତ୍ରକୁ ଡିଜିଟାଲ ମାଧ୍ୟମରେ କରାଯିବା ସହ ମାଲକାନଗିରି, ରାଉରକେଲା, କଟକ, ଢେଙ୍କାନାଳ ଓ ଖୋର୍ଦ୍ଧାରେ ଇ ଅଫିସ ସେବା ଆଜି ଆରମ୍ଭ ହୋଇଛି। ଆଗାମୀ 6 ମାସ ଭିତରେ ଏହି ସେବା ସମସ୍ତ ଆର୍ମ ପୋଲିସ ବାଟାଲିୟନ କାର୍ଯ୍ୟାଳୟରେ ଉପଲବ୍ଧି ହେବ ବୋଲି ଆର୍ମ ପୋଲିସ ଡିଜି ମନୋଜ ଛବ୍ରା ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଅପରଚ୍ୟୁନିଟି କି ଆମର ଯେଉଁ କମାଣ୍ଡାଣ୍ଟ ଆଉ ଡେପୁଟି କମାଣ୍ଡାଣ୍ଟ ମାନେ, ସେମାନେ ତାଙ୍କର ମତ ବିଚାର, ତାଙ୍କର ପ୍ରୋବ୍ଲେମ୍, ସୁବିଧା ଅସୁବିଧା ସେ ଏଠି କହିବେ। ଓଡ଼ିଶା ପୋଲିସର ସଂଖ୍ୟାର ମୋର୍ ଦେନ୍ 35% ହେଉଛନ୍ତି ଆର୍ମଡ ପୋଲିସ। ଆଗରୁ ଯେତେବେଳେ ଆମ ସର୍ଭିସ୍ ଜଏନ୍ କରିଥିଲୁ, ଛଅଟା ସାତଟା ବାଟାଲିୟନ୍ ଥିଲା, ଆଜି 25ଟା ପାଖାପାଖି ବାଟାଲିୟନ୍ ଅଛି। ସୋ ସଂଖ୍ୟା ବଢ଼ିଛି। ସେଇ ହିସାବରେ ତାଙ୍କର ସୁବିଧା ଅସୁବିଧା ଦେଖିବା ବୁଝିବା ସେଇଟା ବି ଆମର ଗୋଟେ ପାଇଁ ଚିନ୍ତାର ବିଷୟ। ଏଇ ଟେକ୍ନୋଲୋଜିକୁ ଇସ୍ତେମାଲ ଯେଉଁ କରିବା, ସେଇଟା ଆମର ବର୍ତ୍ତମାନ ଇ ଅଫିସ୍ ଇନଅଗ୍ରେଟ୍ ହେଇଛି। ଯେମିତି ଡିଜି ଆଗକୁ କହିଲେ ବି କି ଆମ ଚେଷ୍ଟା କଲୁ ସବୁଠୁ ଦୂର ବାଟାଲିୟନ୍ ଯେଉଁ ଅଛି ସେଇଟା ଆଗରୁ ଏଠି ସାଙ୍ଗରେ କଣ୍ଟାକ୍ଟ ହଉ, ଯେହେତୁ ତାଙ୍କର ପ୍ରୋବ୍ଲେମଟା ଇମିଡ଼ିଏଟଲି ଆମ ସମାଧାନ କରିପାରିବ।